ଆସନ୍ତାକାଲିଠୁ ମାଙ୍କର ନବଦିନାତ୍ମକ ପୂଜା। ଏହି ସମୟରେ ମା ଦୁର୍ଗାଙ୍କ ନଅ ସ୍ୱରୂପ ପୂଜା ପାଇବେ। ଆଜି ଖଡ଼ିଲାଗି ଅମାବାସ୍ୟା ଅବସରରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି ହୋଇଛି। ଏହାପରେ ରଙ୍ଗ ଲାଗି କରାଯିବ। ମଣ୍ଡପଗୁଡ଼ିକରେ ଷଷ୍ଠୀଠାରୁ ଦଶମୀ ଯାଏ ମାଙ୍କର ପୂଜା କରାଯିବ। ଗତବର୍ଷ ଭଳି ଏ ବର୍ଷ ମଧ୍ୟ କୋଭିଡ କଟକଣା ଭିତରେ ପୂଜା ପାଇବେ ମା। 4 ଫୁଟ ଉଚ୍ଚର ମୂର୍ତ୍ତି ସହିତ ମଣ୍ଡପ ଚାରିପଟେ ଆବଦ୍ଧ କରି ପୂଜାର୍ଚ୍ଚନା କରାଯିବ। ପୂଜକ ଏବଂ କର୍ମକର୍ତ୍ତାଙ୍କୁ ମିଶାଇ 7 ଜଣ କେବଳ ଭିତରେ ସୀମିତ ରଖିବାକୁ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଖାନନଗର ପୂଜା କମିଟି ପୂଜା ମଣ୍ଡପରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଆସନ୍ତାକାଲିଠୁ ମାଙ୍କର ନବଦିନାତ୍ମକ ପୂଜା ଏବଂ ପ୍ରସ୍ତୁତି ବୋଧେ ଶେଷ ପର୍ଯ୍ୟାୟରେ ରହିଥିବ। କୋଭିଡ କଟକଣା ଭିତରେ ତମାମ ପୂଜା କମିଟି ପ୍ରସ୍ତୁତି ଚଲାଇଥିବେ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଯାହା ଗାଇଡ଼ଲାଇନ୍ ରହିଛି, କଟକଣା ରହିଛି, ତାକୁ କଟକ ସହରର ସମସ୍ତ ପୂଜା କମିଟି ଅନୁପାଳନ କରୁଛନ୍ତି। ସେ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ଚାଲିଛନ୍ତି। ମୂର୍ତ୍ତିର ଉଚ୍ଚତା ଠାରୁ ଆରମ୍ଭ କରି ଯାହା ଅନ୍ୟାନ୍ୟ କଟକଣା ରହିଛି, ଲୋକ ସଂଖ୍ୟା ପର୍ଯ୍ୟନ୍ତ। ଟିକେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଆମେ ଏବେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିରେ ଅଛୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ରଙ୍ଗ କାମ ଆଗେଇ ଚାଲିଛି। ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ଖଡ଼ିଚଢ଼ା ଅମାବାସ୍ୟା ଏବଂ ଏଇ ଦିନ ହିଁ ଖଡ଼ି ଚଢ଼ାଯାଏ ମାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛି ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି। ତାପରେ ରଙ୍ଗ କାମ ଆରମ୍ଭ ହୋଇଥାଏ। ସେ କାମ ଏବେ ସେ ପ୍ରକ୍ରିୟା ଜୋରସୋରରେ ଚାଲିଛି। ବର୍ତ୍ତମାନ 3 ଜଣ କଳାକାର ଲାଗିଛନ୍ତି ତାଙ୍କ କାମରେ। ଆମେ ଦେଖୁଛୁ ରଙ୍ଗ କଳାକାର। ଟିକେ ପ୍ରତିକ୍ରିୟା ନେବା। ମହାଶୟ, ଟିକେ ଆପଣଙ୍କ ପରିଚୟ ଦେବେ ଆଉ କ'ଣ କାମ ଚାଲିଛି ଏବେ?
ସୁରେଶ ବେହେରା।
ହଁ, କ'ଣ କାମ? ଏଇ କାମ କେତେ କେତେ ସମୟ?
ହଁ, ସକାଳେ ତ ଖଡ଼ି ଦିଆହେଲା, ଦିଆ ହେଇକି 3ଟା ବେଳୁ ରଙ୍ଗ ଆରମ୍ଭ ଚାଲିଛି ଆଉ।
କେତେ ଦିନ ଲାଗେ?
ଆଉ ରଙ୍ଗ ଆଜି 11 12ଟା ବେଳ ସୁଦ୍ଧା ସରିଯିବ ଆଉ।
ଆଚ୍ଛା, କ'ଣ କ'ଣ ସବୁ ରଙ୍ଗ ଆପଣ କେମିତି କ'ଣ?
ରଙ୍ଗ ତ ଆମର ସବୁ ଫେବ୍ରିକ୍ସ କଲର୍ର ରଙ୍ଗ ହେଉଛି ସବୁ।
ଆଚ୍ଛା, କେତେ ଜଣ ଲାଗିଛନ୍ତି କାମରେ?
3 ଜଣ କାରିଗର ଲାଗିଛନ୍ତି।
ଆଚ୍ଛା, ଆଉ ଗତ ବର୍ଷ ଅନ୍ୟାନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ରଙ୍ଗ କାମ କ'ଣ ଅଲଗା?
ସେଇ ରଙ୍ଗ, ଆଉ ଅଲଗା ଆଉ କ'ଣ, ସେଇ ରଙ୍ଗ ସବୁ ଲାଗୁଛି ଆଉ।
ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଅନ୍ୟାନ୍ୟ ବର୍ଷ ଆମେ ଦେଖିଛେ, ଏଥର ମୂର୍ତ୍ତିର ଉଚ୍ଚତା ତ ସମାନ ନାହିଁ। ଅନ୍ୟାନ୍ୟ ବର୍ଷ ମାଆଙ୍କର ରୂପା ଅଳଙ୍କାର ଯେଉଁ ଥାଏ, ମକୁଟ, ଅନ୍ୟାନ୍ୟ ଅଳଙ୍କାର ଲାଗେ। ଏଥର ସେଗୁଡ଼ିକ ମାଟିରେ ଆପଣ ତିଆରି କରୁଛନ୍ତି, ତ ରଙ୍ଗର କାମ ବଢ଼ିଛି ଆହୁରି। ତ କେମିତି କ'ଣ ବର୍ତ୍ତମାନ ଆପଣମାନେ କରୁଛନ୍ତି? କେତେ ପ୍ରକାରର ପ୍ରସ୍ତୁତି କେମିତି କ'ଣ ଅଛି?
ନାଇଁ, ରଙ୍ଗ ତ ସବୁ ଅଧିକା ଲାଗୁଛି, ପରିଶ୍ରମ ବି ଅଧିକା ଲାଗୁଛି, ହେଲେ ପଇସା କମିଯାଉଛି ଆମକୁ ଟିକେ।
ଆଚ୍ଛା, ବର୍ତ୍ତମାନ କେମିତି ଦେଖୁଛନ୍ତି ମାହୋଲ ଚାରିଆଡ଼େ?
ଆଉ କ'ଣ, ସେଇ ତ କୋଭିଡ଼ ଇଏରେ ଆମେ ଚଲେଇଛୁ, ସେମିତି ଛୋଟ ମୂର୍ତ୍ତି ଚାଲିଛି ଆଉ।
ଆପଣ ଶୁଣୁଛନ୍ତି, ସମସ୍ତେ ଲାଗିଛନ୍ତି କାମରେ। ଏଠି ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ରଙ୍ଗର ବିଭିନ୍ନ ଯେତେ ପ୍ରକାରର ରଙ୍ଗ ରହିଛି, ମାଆଙ୍କର ଶୋଭା ବର୍ଦ୍ଧନ ପାଇଁ ମେଢ଼ର ସବୁ ପ୍ରକାର ରଙ୍ଗ ଏବେ ସମସ୍ତେ ପ୍ରସ୍ତୁତ କରୁଛନ୍ତି। ତୁଳି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି। କାମ ଆଗେଇ ଚାଲିଛି। ଆଜି ରାତି ସୁଦ୍ଧା ଅନେକ କାମ ଆଗେଇ ଯିବ ଏବଂ ଏଇ 2-3 ଦିନ ଭିତରେ ଯେଉଁ ରଙ୍ଗ ପ୍ରକ୍ରିୟା ରହିଛି, ତାର ଗୋଟେ ବଡ଼ ଭାଗ କାମ ଶେଷ ହେବ ବୋଲି ଯାହା ଆଶା କରାଯାଉଛି ଏବଂ ତାପରେ ଯାହା ଅନ୍ୟାନ୍ୟ ପ୍ରକ୍ରିୟା ରହିଛି, ସେଇଟା ମଧ୍ୟ ଅନୁଷ୍ଠିତ ହେବ। ଯେମିତିକି ଆପଣ କହୁଥିଲେ କଟକଣାର କଥା, ସମ୍ପୂର୍ଣ୍ଣ ଭାବରେ ନିୟମକୁ ପାଳନ କରାଯାଇଛି। 3ଟି ମୁଖ୍ୟ କଥା ରଖାଯାଇଥିଲା ଭିନ୍ନ ପୂଜା କମିଟି ପକ୍ଷରୁ କମିଶନରେଟ୍ ପୁଲିସ ଆଗରେ, ଯେମିତିକି ଚଣ୍ଡୀପାଠ ସମୟରେ ଡାକବାଜି ଯନ୍ତ୍ର ବ୍ୟବହାର ପାଇଁ ଅନୁମତି ଦିଆଯାଉ, କେବଳ ମଣ୍ଡପରେ ଆଲୋକସଜ୍ଜା ପାଇଁ ଅନୁମତି ଦିଆଯାଉ। ଏ ଦୁଇଟି କଥାକୁ ସ୍ୱୀକୃତି ମିଳିଛି ଯଦିଓ ବର୍ତ୍ତମାନ ସୁଦ୍ଧା
କୋଭିଡ କଟକଣା ରହିଛି, ମୂର୍ତ୍ତିର ଉଚ୍ଚତା କମିଛି, କିନ୍ତୁ ତାପରେ ବି ପ୍ରସ୍ତୁତିରେ ବି କୌଣସି କମି ରଖିନାହାନ୍ତି ପୂଜା କମିଟି, ଯାହା ଆମେ ଦୃଶ୍ୟ ମାଧ୍ୟମରେ ଆପଣଙ୍କର ଦେଖିବାକୁ ପାଉଛୁ। ଧନ୍ୟବାଦ ଆପଣଙ୍କୁ ଜୟ। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।